ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 24 ଘଣ୍ଟା ପୁରିଗଲାଣି। ଯାଜପୁରର ଧର୍ମଶାଳାର ଆରୁଆରେ ଯେଉଁ କାଣ୍ଡ ହେଲା, 24 ଘଣ୍ଟା ପୁରିଗଲାଣି। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ମୋ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଜଣେ ପୂର୍ବତନ ବିଧାୟକଙ୍କ ଉପର ଗାଡ଼ିକି ଯେଉଁଭଳି ଭାବରେ ଆକ୍ରମଣ, ତାଙ୍କ ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ପାଇଁ ଯେଉଁ ଭୁଜାଲିର ମଧ୍ୟ ପ୍ରୟୋଗ ସେଠି ହେଉଥିଲା, ଆମେ ସମସ୍ତେ ଭିଡ଼ିଓରେ ଦେଖିଲେ, ଲୁଚା ଛପା କିଛି ନଥିଲା। ମୁଁ ଆଜି ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ଯାଜପୁରର ଏସ୍ପି, ଆରକ୍ଷୀ ଅଧୀକ୍ଷକ ଚୁପ୍ କାହିଁ? ଆଜି ଚୁପ୍ କାହିଁ ଅଛନ୍ତି? କେବେ ମୁହଁ ଖୋଲିବେ? କୋଉଠି ନା କୋଉଠି ଖାକି ଗେରୁଆରେ ପରିଣତ ହେଇଗଲାଣି, ମାନେ ମାଟିଆ ରଙ୍ଗ ଗେରୁଆ ରଙ୍ଗରେ ପରିଣତ ହେଇଗଲାଣି। ସମସ୍ତେ ଜାଣିଛନ୍ତି। ଆପଣ କ'ଣ ଜାଣି ଅଜଣା ରହୁଛନ୍ତି? ଆରୁଆରେ ଚୋରା ପଥର କାରବାର ହେବା, ଖାଦାନ ଲୁଟ୍ ହେବା, ଅନେକ ଭିଡ଼ିଓ ଦେଖିଛନ୍ତି ଆପଣ, ଅନେକ କମ୍ପ୍ଲେନ୍ ମଧ୍ୟ ପାଇଛନ୍ତି। ବିଗତ ଦିନରେ ମୁଁ ମଧ୍ୟ ନିଜେ କମ୍ପ୍ଲେନ୍ ଲୋଡ଼ କରିଥିଲି, ମୁଁ ଗୋଟେ ଭିଡ଼ିଓ ଲୋଡ଼ କରିଥିଲି। କିନ୍ତୁ ଆପଣ କୁହନ୍ତୁ, ଏତେ ଜାଣି ସୁଦ୍ଧା ଆପଣମାନେ କୌଣସି ଆକ୍ସନ୍ ନେଲେ ନାହିଁ। ସେଇଥିପାଇଁ କହନ୍ତି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଯେଉଁ ମାଫିଆମାନେ ଏ କାମ କରୁଛନ୍ତି, ସେ ମାଫିଆମାନଙ୍କ ହାତ ଆଜି ପୂର୍ବତନ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପହଞ୍ଚିଗଲା। ଆଉ ତଥାପି ମଧ୍ୟ ଆପଣ ଚୁପ୍ ଅଛନ୍ତି। ଦୟାକରି ନିରପେକ୍ଷ ଭାବରେ ଥରେ ଚିନ୍ତା କରନ୍ତୁ। ଯେଉଁ ବିଧାୟକ ନାହାନ୍ତି ନା, ଯେଉଁ ସ୍ୱାଧୀନ ବିଧାୟକ, ଯିଏ କହୁଛନ୍ତି ଯେ ଏଇଟା ବିଜୁ ଜନତା ଦଳର କନ୍ଦଳ, ଆଜ୍ଞା, ବିଜୁ ଜନତା ଦଳର କନ୍ଦଳ ନାହିଁ ଆଜ୍ଞା। ସବୁଠୁ ଅଧିକା କନ୍ଦଳ ହେଉଛି ଭାରତୀୟ ଜନତା ପାର୍ଟିରେ। ସବୁଠୁ ଅଧିକା କନ୍ଦଳ ହେଉଛି ଭାରତୀୟ ଜନତା ପାର୍ଟିରେ। ସିଏ ନିଜେ ଭାରତୀୟ ଜନତା ପାର୍ଟିର ବିଧାୟକ ନୁହନ୍ତି, ସେ ନିଜେ ଜଣେ ସ୍ୱାଧୀନ ବିଧାୟକ। ସେଠି ଭାରତୀୟ ଜନତା ପାର୍ଟିର ସ୍ମୃତିରେଖା ପହି ଠିଆ ହେଇଥିଲେ କ୍ୟାଣ୍ଡିଡେଟ୍। କାହିଁ ତାଙ୍କୁ ତ ମରଣାନ୍ତକ ଆକ୍ରମଣ ହଉନି? ତାଙ୍କୁ କାହିଁକି ତ ମରଣାନ୍ତକ ଆକ୍ରମଣ ହଉନି? ଭୁଜାଲ ଧରିକେ ଗୋଡ଼ଉନି? ଓହୋ, ଆପଣ ଏଠି ଅଜଣା ଚାଉଳ ଭାତ ଖାଉଛନ୍ତି ନାଇଁ? ଆପଣ ଏଠି ଦେଖେଇବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର କନ୍ଦଳ। ଇଏ ହେଉଛି ଆପଣଙ୍କର କରାହେଇଥିବା ସୁଚିନ୍ତିତ ଚକ୍ରାନ୍ତ, ସୁଚିନ୍ତିତ ବ୍ୟବସ୍ଥାପିତ ଭାବରେ ଚକ୍ରାନ୍ତ ଆପଣଙ୍କର। ମୁଁ ଅନୁରୋଧ କରିବି ଯାଜପୁରର ଏସ୍ପି ମହୋଦୟଙ୍କୁ, ସିଏ ଆସିକି ସିଏ ଦେଖନ୍ତୁ, ସିଏ ନିଜେ ତାଙ୍କର ସ୍ପଷ୍ଟୋକ୍ତି ରଖନ୍ତୁ। ସିଏ ବିଧାୟକ କଥାରେ, ଯିଏ ବିଧାୟକ ସ୍ୱାଧୀନ ଅଛନ୍ତି, ତାଙ୍କ କଥାରେ ଭାସି ନ ଯାଆନ୍ତୁ। ବିଧାୟକ ମଧ୍ୟ ସ୍ପଷ୍ଟୋକ୍ତି ରଖନ୍ତୁ। କାହିଁକି ତାଙ୍କ ଦଳରେ କ'ଣ ନାହିଁ କି କନ୍ଦଳ? କାହିଁ ସେ ସ୍ମୃତିରେଖା ପହିଙ୍କ ଉପରେ ତ କୋଉଦିନ ଆକ୍ରମଣ ହଉନି? କାହିଁକି ପ୍ରଣବ ବଳବନ୍ତ ରାୟଙ୍କ ଉପରେ ହେଲା କାହିଁକି? ଯଦି ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆଜି ଆପଣ ଏ ଆକ୍ରମଣ କରୁଛନ୍ତି, ଏ ଜିନିଷ କରୁଛନ୍ତି, ତାମାନେ ଆପଣ ଚୁପ୍ କରିଦେବାକୁ ବସିଛନ୍ତି ଜନତାଙ୍କ ସ୍ୱରକୁ। କାଲି ସାଧାରଣ ଜନତାଟେ ଭାବିଲେ ବାହାରିଲେ ଆପଣ ସେଇ ଭୁଜାଲିରେ ଆଣିବେ। ତେଣୁ ଖଣି ଖାଦନ ଲୁଟ୍ କରିବା ପାଇଁ ଆପଣଙ୍କର ଇଏ ସୁଚିନ୍ତିତ ଚକ୍ରାନ୍ତ, ଇଏ ପ୍ଲାନ୍, ବୁଝିଲେ? ଆଉ ମୁଁ ଆଶା କରିବି, ଅନୁରୋଧ ମଧ୍ୟ କରିବି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆରକ୍ଷୀ ଅଧୀକ୍ଷକ ଏସ୍ପି ଯାଜପୁର, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଲୋକଙ୍କର ତାଙ୍କ ଉପରେ ଭରସା ଆସୁ। ନହେଲେ ଆ ଦ୍ୱାରା ଲୋକ ମଧ୍ୟ ଭରସାରେ, ଲୋକଙ୍କ ଉପରେ ମଧ୍ୟ ଭରସା ରହିବନି। ପୁଣି ସାଧାରଣ ଲୋକ କେବେ ଆଉ ଯେଉଁଠି ଚୋରି ଚକାରି ଆଉ ଯେଉଁଠି ଇଏ ଦୁଷ୍କର୍ମ ହେଉଛି, ଆଉ ଲୋକ ଆସିକି କହିବେନି, କାହିଁକିନା ସେ ଭାବିବେ ତାଙ୍କ ଜୀବନ ମଧ୍ୟ ବିପଦରେ ଅଛି। ଆଶା କରିବି ନିଶ୍ଚିନ୍ତ ଭାବରେ ଆରକ୍ଷୀ ଅଧୀକ୍ଷକ ତାଙ୍କ ଯେଉଁ ପିନ୍ଧିଛନ୍ତି ଖାକି ବର୍ଦ୍ଦି, ତାର ସମ୍ମାନ ରଖନ୍ତୁ, ତାର ସମ୍ମାନ ରଖନ୍ତୁ। ଖାକି ବର୍ଦ୍ଦିକି ଗେରୁଆ ହେବାକୁ ଦିଅନ୍ତୁନି। ଲୋକ ନ କୁହନ୍ତୁ ଆପଣଙ୍କ ଖାକି ବର୍ଦ୍ଦିରେ ଗେରୁଆ ରଙ୍ଗ ଲାଗିଯାଇଛି। ସମସ୍ତଙ୍କର ଆଇନ ଶୃଙ୍ଖଳାର ଏବଂ ସମସ୍ତଙ୍କର ଜୀବନର ସୁରକ୍ଷା ଆପଣମାନଙ୍କର ଦାୟିତ୍ୱ। ଆପଣ ଯେତେବେଳେ ଶପଥ ନିଅନ୍ତି, କରନ୍ତି, ଆପଣ ଦୟାକରି ଆପଣଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରନ୍ତୁ। ମୁଁ ଜାଣିଛି।
ଏ ପ୍ରଶ୍ନ, ମୋ ପ୍ରଶ୍ନର ଉତ୍ତର ଆପଣମାନେ କେହି ଦେଇପାରିବେନି। ସିଏ ଯିଏ ସ୍ୱାଧୀନ ବିଧାୟକ ମଧ୍ୟ ଦେଇପାରିବେନି, ସିଏ କ'ଣ ଦେବେ? ମୁଁ ବା ଯାହା ପ୍ରଶ୍ନ ପଚାରୁଛି, ପ୍ରଧାନମନ୍ତ୍ରୀ ଦେଇପାରୁନାହାନ୍ତି। ମୁଁ ସଂସଦରେ ମଧ୍ୟ ପଚାରୁଛି, ଲେଖିକି ମଧ୍ୟ ପଚାରୁଛି। ମୋ ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀ ଦେଇପାରୁନାହାନ୍ତି, ଆପଣ କ'ଣ ଦେବେ? ଆପଣ କ'ଣ ଦେବେ? କିନ୍ତୁ ପୁଣି ଥରେ କହିବି, ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରନ୍ତୁ। ପୂର୍ବତନ ବିଧାୟକ ଜଣେ ମଧ୍ୟ ଧର୍ମଶାଳାରେ ସୁରକ୍ଷିତ ନୁହନ୍ତି। ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।